ଆପଣଙ୍କର ନାଁଟା କାଣା?
ନିରାଶ ବିଧବା।
ଆଉ ଏଇ ଯେନ୍ ସ୍ୱାମୀଙ୍କର ନାଁଟା କାଣା?
ନକି ବିଧବା।
ଇହାଦେ ଇ ଯେନ୍ 2 ମାସ, କେତେ ମାସ ହେଲା ଭତ୍ତା ନାଇଁ ପାଇବା?
ଇଟା ବୁଢ଼ାଟା ମାସେର ନାଇଁ ଆନି, ଯେତ୍କି ବେଲେ ଦଉଥିଲେ। 2 ମାସେ ଥରେ ଆନମି ବୋଲି ଭାବିଥିଲି, ନାଇଁ ଆନି। ଇଟା 15 ତାରିଖ ଆଇବା ବୋଇଲେ ବୁଢ଼ା 4 ମାସ ହେଲା, ଆର୍ ମୋରଟା 15 ତାରିଖ ଆଇବା ବୋଇଲେ 3 ମାସ ହେଲା।
ମାନେ ଆପଣ 3 ମାସ ହେଲାନ ଭତ୍ତା ନାଇଁ ପାଇ ଆଉ ବାବା 4 ମାସ ହେଲାନ ଭତ୍ତା ନାଇଁ ପାଇ?
ହଁ।
ହେଁ?
ହଁ।
ବେଲେ କେନ୍ତା କାଣା କରୁଛନ୍ ଏବେ? କାଣା ଗୋଟେ ହେଇଥିଲା ବବାର, କାଣା ଗୋଟେ ହେଲା କହୁଥିଲେ ଇହାଦେ।
ଆଉ ଜଲି ଯାଇଛି ହେଟା।
ଜଲିଗଲେ?
ହଁ।
କେନ୍ତା କରି?
ମାଚିସ୍ ମାରିକରି ବିଡ଼ି ପିଉଥିଲା, କାଣା ସେ ପଡ଼ିଯାଇଥିଲା।
ହଁ, ନିଆଁ ଲାଗିଗଲା?
ହଁ।
ଓହୋ। ବେଲେ ବବାର କେନ୍ତା ଦେହ ପା ବିଷୟରେ କୁହନ୍ତୁ ଟିକେ। କେନ୍ତା ଆପଣ କାଇଁ କାମ କରସନ୍ ବବା, ଆପଣ କାଇଁ କାମ କରସନ୍, କେନ୍ତା କେନ୍ତା ଆପଣଙ୍କ ଛୁଆ ପିଲା କିଏ ନାଇଁ ନ?
ନାଇଁ।
ବହୁତ
ବଗଲ।
ହଁ, କେନ୍ତା କେନ୍ତା କାଣା କରୁଛନ୍?
ମୁଇଁ ତ ଘରେ ଥିସି, ଆଗଲି ମଜୁରୀ ଯାଉଥିଲି, ପାରୁଥିଲି ବୋଇଲେ ନାଇଁ ପାରିଲି ବେଲେ ଘରେ ରହିଲି।
ହୁଁ।
ଇ ବୁଢ଼ାଟା ଫେର୍ ଏନ୍ତା ହେଇଗଲା ବୋଇଲେ ଆର୍ କେନ୍ ଆଡ଼ୁ କାଣା କରମି ବୁଢ଼ାକେ ଛାଡ଼ି?
ଇହାଦେ ଏନ୍ତେ ମାତି ଚାଲି ଚାଲିଛନ୍।
ବାବାର କାଣା ହେଲା?
ପାରାଲିସ୍ ହେଇଛେ।
ପାରାଲିସିସ୍ ହେଇଯାଇଛେ?
ହଁ।
କେତେ ବରଷ ହେଲାନ?
ଏଟା 10।
10 ବର୍ଷ ହେଲାନ?
ହଁ।
ବେଲେ କେନ୍ତା କରୁଛନ୍? ପୁରା ଘରେ ଶୋଇକି ରହୁଛନ୍?
ହଁ।
ବେଲେ ଆପଣ ଯେନ୍ ଚଲସନ୍, କେନ୍ତା କରି ଚଲସନ୍?
କେନ୍ତା କରି ଚଲସୁ ମା, ଏନ୍ତା ଉଧାର ଧାର କରିକି ଚଲୁଛୁ।
ହୁଁ। ଭତ୍ତା ପଇସାରେ ମେନଲି?
ଭତ୍ତା ନାଇଁ ମିଲବାର୍, ଭତ୍ତା ଆନମୁ ବୋଲେ ଦେମୁ ବୋଲି କରି ସେ ଆଶ୍ରା ଅଛୁ ନା ତ ଆର୍ କିଏ ସାହାରା ନାଇଁ ନା ଦେବାର୍ ଲାଗି।
ହୁଁ।
କିଏ ନା ଏକଲା ପୁରା ଚଳୁଛନ୍।
କେତେ ଉଧାର ବାଡ଼ ହେଲାନ?
ଇ ଦୁକାନ ଲେଖେ ତ 1500 ଟଙ୍କା ଖାଇଲି
10 12 ଜଣ ପଡ଼ିବେ।
ଓହୋ।
ଭତ୍ତା ଛିନି ଆନଲେ ଦେମି ବୋଲି କରି। ଆର୍ ତ ଦୁସରା ଲୋକନୁ ହଜାର ହଜାର ଟଙ୍କା ଆନିକରି ଖାଉଛେ ମା।
ପଡ଼ା ଲୋକ ଦଉଛନ୍?
ହେନ୍ତି ଦେବେ ମା, କର୍ଜା କଲେ ଯାଇକରି ଦେବେ ପଇସା ଫିରାମି, ଭତ୍ତା ଆନଲେ ଦେବି।
ହୁଁ। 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 ବେଲେ ସରକାର କେ କାଣା କହିବେ ଭତ୍ତା ବିଷୟରେ?
ଦିଅ ଆଜ୍ଞା, ଖାଇମୁ ପିଇମୁ ବୋଲମୁ, କାଁ କରମୁ? ନାଇଁ ଦଉଛନ୍ ତ କାଁ କରମୁ କହ? ନାଇଁ ଦେଲେ ହେଲେ କାଣା ତାକର୍ ନା ମାର୍ ଲାଗମୁ କା କହ? ମାଗି ବି ଯିମୁ ଆର୍ ଖାଇମୁ।
ହୁଁ।
ଇ ବୁଢ଼ାକେ ଛାଡ଼ିକରି ମାଗି ନେଇ ଯାଇ ପାରୁଛେ। ମାଗି ଖାଇଲେ କିଛି ଲାଜ ନାଇଁ। ଝିଅଟେ ଥିଲା, ସେ ଝିଅଟା ରହିଥିଲା ବୋଲେ ହଁ ସାହାରା ହେତା।
ଖରାପ ହେଇଗଲା ସେ ଝିଅ ବି।
ଝିଅ ବି ମରବାର 15 ବରଷ ହେଲାନ।
କେନ୍ତା ମଲେ?
କେନ୍ତା ବେମାର କାଣା କରିବ, ପୁଅଟେ ହେଇଥିଲା, ପୁଅ ଏଡ଼କିଟେ ଥିଲା, ଝିଅ ଟିକେ ଥିଲା।